ପ୍ରଥମେ ହେଡଲାଇନ୍ସ। କନ୍ଧମାଳ କୋଟଗଡ଼ରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କ୍ଷତିପୂରଣ ଓ ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତାରୋକ। ବ୍ରହ୍ମପୁର ମୁନିଗୁଡ଼ା ଯୋଗାଯୋଗ ଠପ୍। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ଜିଦ୍ରେ ଅଟଳ ଶିକ୍ଷକ ଅଧ୍ୟାପକ ସଂଘ। କମିଶନରେଟ୍ ପୋଲିସର ନୋଟିସ୍ ସତ୍ତ୍ୱେ ଲୋୟର ପିଏମ୍ଜିରେ ଚାଲିବ ଆନ୍ଦୋଳନ। ପ୍ରତିଦିନ ଧାରଣା ଦେବେ ଦୁଇ ଜିଲ୍ଲାର ଶିକ୍ଷକ। କଳା ବ୍ୟାଚ୍ ପିନ୍ଧି ପାଠ ପଢ଼ାଇବେ ଅନ୍ୟ ଶିକ୍ଷକ। ବ୍ରହ୍ମପୁର ମେଡିକାଲରୁ ଚୋରି ହୋଇଥିବା ନବଜାତ ଶିଶୁକନ୍ୟା ଉଦ୍ଧାର। ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ଟିକା ଦେବାକୁ କହି ନବଜାତ ଶିଶୁକନ୍ୟା ନେଇଯାଇଥିଲେ ମହିଳା। ସୋସିଆଲ ମିଡିଆରେ ସୁନ୍ଦରୀ ଭିଡିଓ ଭାଇରାଲ। ଆଠମଲ୍ଲିକ ଯଦୁପୁର ଫରେଷ୍ଟ ରେଞ୍ଜରେ ବୁଲୁଛି ବାଘୁଣୀ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଆଜିଠୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ। ସ୍ୱାସ୍ଥ୍ୟସେବା ପାଇବେ 50 କୋଟି ହିତାଧିକାରୀ। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ସୁବିଧା। ଏବଂ ଏସିଆ କପ୍ ସୁପର ଟକ୍କର। ଆଜି ଭାରତ ପାକିସ୍ତାନ ମୁକାବିଲା। 4 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ହେବେ ମୁହାଁମୁହିଁ।